ବଢ଼ିଆ ମଟନ ରୋଷେଇ ଚାଲିଛି।
ଆଗ ତେଲ ପଡ଼ିଗଲା, ତାପରେ ଗୋଟା ମସଲା ପକେଇଦବ, ତାପରେ ପିଆଜ ପକେଇଦବ। ଆମର ଜୋର ଚୁଲି ଜାଳଟା ଜୋର ଥିଲା ବୋଲିକି ଏଇଟା ପୋଡ଼ିଗଲା ଦେଖୁନ। କିନ୍ତୁ ତମେ ଟିକେ ଜାଳ ଟିକେ କମ୍ କରିକି କରିବ। ମତେ ଆମ ଲୁଣ ପଡ଼ିଯାଇଛି, କିଛି ସମୟ ପାଇଁ ତାକୁ ଆମେ ଘୋଡ଼େଇ ଦେବା, ରଖିଦିଅ।
ଦୁଇ ଜଣ ମିଶିକି ଏଠି ମଟନ ରୋଷେଇ କରୁଛନ୍ତି ପୁଣି ଚୁଲିରେ। କେମିତି ଲାଗୁଛି?
ପଖାଳ ଖାଇଦେଲେ ନହେଲେ ଭଲ ହେଇଥାନ୍ତା। ଆଉ ଟିକେ ଥିଲା ଭଲ ହେଇଥାନ୍ତା। ଆଜି ହାତ
ଆଉ ଟିକେ
ମେନ୍ କଣ ହଉଛି, ପିଆଜଟା ଲାଲ ହେଇଗଲେ ଅଟୋମେଟିକ ମାଛଟା କଲର ଆସିଯିବ।
ହଁ, ଆଉ ଟିକେ ରହ, ହଉ।
ହଳଦୀ ପକ।
ହଉ, ଟିକେ ଆଉ ଟିକେ ପିଆଜ ମଟନ ଘାଣ୍ଟିବ।
ପିଆଜ ମଉଳି ଆସିଲା, ଆମେ ଏଥିରେ ଅଦା ରସୁଣ ପେଷ୍ଟ ଯେଉଁ ହେଇଥିଲା ଏଇଟା ପକେଇଦେଲୁ। ଟିକେ ଘାଣ୍ଟି ଦେବା।
ମଟନ ଧୁଆ ହେଇଛି।
ହଁ।
ଧୁଆ ହେଇକି ରେଡ଼ି ହେଇକି ସବୁ କିଛି ଅଛି।
ମସଲାକୁ ଘାଣ୍ଟି ପକଉଛନ୍ତି, ଘାଣ୍ଟି ପକଉଛନ୍ତି, ଘାଣ୍ଟି ପକଉଛନ୍ତି। ସବୁ ମସଲା ମସଲି ଥୁଆ ହେଇଛି ଆସିକି।
ଏଟା ସବୁ ମସଲା ଥୁଆ ହେଇଛି। ଘାସଟା ଏପଟକୁ ଆସୁଛି।
ହଁ, ଏପଟେ ଘାସଟା ବାଜୁଛି।
ନାଇଁ।
ମଟନ ରୋଷେଇ ଚାଲିଛି, ମଟନ। ତମେ ରାନ୍ଧୁଛ ତ, ସେଥିପାଇଁ ବାରମ୍ବାର କହିଦଉଛି ଆଉ।
ଜାଣିପାରିନା।
ବୁଲା ଚାଲିଛି ଟିକେ।
ସେ ଗୋଟା ପୁରା ହେଇଛି, ପକେଇଛି ଗୋଟା। ମାଛଟା କଷିଲା ବେଳେ ବାଳକୁ ଆକୁ ପକେଇବା ନା। ଲସୁଣ ଏଇଠି ପକେଇବ।
କଣ ପଇଲା? ନଡ଼ିଆ ପଇଲା, ନଡ଼ିଆ। ମସଲା କଷି।
ଟି ପାଇ କରିବାକୁ ଆଣିଥିଲି ସେଠି ନା ପଟା ଗୁଡ଼ା।
ଘରକୁ ନେଇକି ରଖିଦବ।
5 କିଲୋ ମାଛ ଅଛି।
ହଉ।
3000 2800 କେତେ ଦିନ।
ଲୁଣ ପଡ଼ିଲା, ଲୁଣ।
ବଢିଆ ମାଂସ ଦେଇଥିଲା।
ନାଇଁ, ସେଇଟା କଣ ପାଇଁ ଏତେ ଗୋଟେ କାଟିବ, ରଖିବ।
ହଁ।
ତାକୁ ରଖିବ ବର୍ଷେ ଛେଳିଟା।
ଚୁଲିରେ ରୋଷେଇ ମଟନ।
କାହିଁକି?
ନାଇଁ, ବାପା କହିଲେ।
ହାଇ କରେ, ହାଇ କରେ।
କହ, ରୋଷେଇ ନ କରିକି ଆମକୁ ରୋଷେଇରେ ବସେଇ ଦେଇଛନ୍ତି କହ।
ଲାଜ ଲାଗୁଛି।
ବଢିଆ କଲର ହେଇଛି।
ଲଙ୍କା।
ଡାକିକି ନେଇଯାଅ, ଦିଟା ସୁଟ୍ କରିଦବ, କାମ ଖତମ ହେଲା କି?
ହଁ।
ଏ ଚୋର ମୁହାଁ ମାରିଦବ, ଏ ଚୋର ମୁହାଁ ମାରିଦବ। ହେଇଗଲା।
ଆଉ ଟିକେ ଘୋଡ଼େଇ ଦିଅ, ଆଉ ଟିକେ ଘୋଡ଼େଇ ଦିଅ।
ଗଲୁ, ହାଇ।
ଦଶହରାକୁ ମାନେ ମାଛ ଖାଇକା ପାଣି ଆଉ ପକେଇବ ମସଲା ପକେଇଦିଅ, ଚିକେନ ମସଲା ପକେଇଦେବି, ପକେଇଦେବି ମସଲା।
କେତେ ଆଳୁ ପକେଇଛ?
ନାଇଁ, ବେଶୀ।
ନାଇଁ, ଆଳୁ ପଡିନି ବେଶୀ।
ମୁଁ ପରଦିନ ଗଲା ଛାଡ଼ିବି।
ଏଠି ଖାଇ ବସିଛନ୍ତି।
ମୁଁ ଯିବିନି ମୋ।
ଟାଇମ୍ ହେଲାଣି 10:30। ଏତେବେଳକୁ ଖାଉଛନ୍ତି।
ହଁ, ତାକୁ ନେଇକି ସେଠୁ ମୁଁ ପରଦିନ ନେଇଯିବି ତା ପାଠ ପଢ଼ା ସ୍କୁଲ ପୁଅର।